ଉତ୍ତରପ୍ରଦେଶ ହାଥରସରେ ସତ୍ସଙ୍ଗ ବେଳେ ଦଳାଚକଟା ମାମଲା। ସତ୍ସଙ୍ଗ ଆୟୋଜକ 6 ଜଣଙ୍କୁ ଗିରଫ କଲା ପୋଲିସ। ଘଟଣାରେ ମୃତ୍ୟୁବରଣ କରିଥିବା ସମସ୍ତ 121 ଜଣଙ୍କୁ କରାଗଲା ଚିହ୍ନଟ। ଘଟଣାକୁ 3 ଦିନ ବିତିଥିଲେ ମଧ୍ୟ ମିଳିନାହିଁ ଭୋଲେ ବାବାଙ୍କ ପତ୍ତା, ଖୋଜୁଛି ପୋଲିସ। କମିଶନରେଟ୍ ପୋଲିସ ହାତରେ ପୁଣି ଏକ ସାଇବର ଲୁଟେରା ଗ୍ୟାଙ୍ଗ। ପାର୍ସଲରେ ଡ୍ରଗ୍ସ ଆସିଥିବା କହି ଲୋକଙ୍କୁ ଚୁନା ଲଗାଉଥିଲେ। କ୍ରାଇମବ୍ରାଞ୍ଚ ଅଧିକାରୀ କହି ଆକାଉଣ୍ଟରୁ ହଡପ କରୁଥିଲେ ଲକ୍ଷ ଲକ୍ଷ ଟଙ୍କା। ପ୍ରେସମିଟ୍ କରି ଗୁମର ଖୋଲିଲେ ପୋଲିସ କମିଶନର। ଆସନ୍ତା 8 ତାରିଖରେ ଖୋଲି ନପାରେ ମହାପ୍ରଭୁଙ୍କର ରତ୍ନଭଣ୍ଡାର। ଭୁବନେଶ୍ୱରରେ ପହଞ୍ଚିବା ପରେ ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ସୂଚନା। 8ରେ ରଥଯାତ୍ରା ଥିବାରୁ ସେହିଦିନ ଖୋଲି ନପାରେ, କହିଲେ ଜଷ୍ଟିସ୍ ପଶାୟତ। ଏଣିକି ଓଡ଼ିଆ ଭାଷାରେ ହେବ ସରକାରୀ କାମ। ଓଡ଼ିଆ ଅସ୍ମିତା ସଂରକ୍ଷଣ ଏବଂ ପ୍ରସାରକୁ ଦିଆଯିବ ଗୁରୁତ୍ୱ। ଲୋକସେବା ଭବନରୁ କାର୍ଯ୍ୟ ଆରମ୍ଭ କରି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଲୋକସେବା ଭବନରେ ସମସ୍ତ ମନ୍ତ୍ରୀଙ୍କ ଚାମ୍ବର ଆଗରେ ଲାଗିଲା ଓଡ଼ିଆ ନାମ ଫଳକ। ବିପର୍ଯ୍ୟୟ ମୁକାବିଲା ପ୍ରସ୍ତୁତି ବୈଠକରେ ଜିରୋ କାଜୁଆଲିଟିକୁ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ସହରାଞ୍ଚଳ ବନ୍ୟା ନିୟନ୍ତ୍ରଣ ପାଇଁ 200 କୋଟିର ପ୍ରସ୍ତାବ। ଟ୍ୱିନ୍ ସିଟି କୃତ୍ରିମ ବନ୍ୟା ପରିଚାଳନା ପାଇଁ ଆଇଆଇଟିର ନିଆଯିବ ସହାୟତା। 20ରୁ 30କୁ ବଢ଼ିବ ଓଡ୍ରାଫ ଟିମ୍ ସଂଖ୍ୟା। ସ୍ୱଦେଶ ଫେରିବା ପରେ ବିଶ୍ୱ ବିଜେତା ଟିମ୍ ଇଣ୍ଡିଆକୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶୁଭେଚ୍ଛା ଜଣାଇବା ସହିତ ବିଜୟୀ ଭାରତୀୟ ଟିମ୍ ସଦସ୍ୟଙ୍କ ସହିତ କଲେ ଆଲୋଚନା। ସନ୍ଧ୍ୟାରେ ମୁମ୍ବାଇ ୱାଙ୍ଖେଡ଼େ ଷ୍ଟାଡିୟମରେ ହେବ ଗ୍ରାଣ୍ଡ ସେଲିବ୍ରେସନ।